ଦର୍ଶକ ବନ୍ଧୁ, ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ କେମିତି ପ୍ରସ୍ତୁତି ଚାଲିଛି ଦେଖନ୍ତୁ। ତେବେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ସୀମାନ୍ତରେ ରହିଛି ଝାଡ଼ଖଣ୍ଡ ରାଜ୍ୟ। ଝାଡ଼ଖଣ୍ଡ ରାଜ୍ୟରେ ନଭେମ୍ବର ମାସରେ ନିର୍ବାଚନ ହେବାକୁ ଥିବାରୁ ଦେଶୀ ମଦ ରୋକିବା ପାଇଁ ଚାଲିଛି ବ୍ୟବସ୍ଥା। ଚମ୍ପୁଆ ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ପୁଲିସ ମିଳିତ ଭାବରେ ବିଭିନ୍ନ ଗ୍ରାମରେ ଚଢ଼ାଉ କରୁଛନ୍ତି। ଦେଖନ୍ତୁ ସେମାନେ ଚଢ଼ାଉ କରିଥିବା ସ୍ଥାନର ଦୃଶ୍ୟ। ଯେପରି ଦେଶୀ ରନ୍ଧା ମଦ ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। ହଣ୍ଡା ହଣ୍ଡା ଆଉ ଡ୍ରମ୍ ଡ୍ରମ୍ ଭର୍ତ୍ତି ହୋଇ ରହିଛି ଦେଶୀ ମଦ ତିଆରି ପାଇଁ ପୋଚ। ଏଥିସହିତ ବିପୁଳ ପରିମାଣର ଦେଶୀ ରନ୍ଧା ମଦ ବି ରଖାଯାଇଥିବା ବେଳେ ଅବକାରୀ ବିଭାଗ ଓ ପୁଲିସ ତାହାକୁ ଭାଙ୍ଗି ମଦର ବନ୍ୟା ବୁହାଇ ଦେଉଛନ୍ତି। ତେବେ ଏହି ଦେଶୀ ରନ୍ଧା ମଦ ସ୍ଥାନଟିକୁ ଦେଖିଲେ ଲାଗୁଛି ଯେପରି ଏହା ଏକ କାରଖାନା। ଇଏ ତ ଆଜିର କଥା ନୁହଁ, ପ୍ରାୟତଃ ବର୍ଷ ବର୍ଷ ଧରି ଚାଲିଥିଲା ଏହି କାରବାର। କିନ୍ତୁ କାହାରି ବି ନଜର ପଡୁନଥିଲା କିମ୍ବା ନଜରରେ ଆସି ମଧ୍ୟ ତାହାକୁ ନଜରଆନ୍ଦାଜ କରାଯାଉଥିଲା। ହେଲେ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ ମିଳିତ ଭାବେ ଚଢ଼ାଉ କରାଯାଉଛି, ଯାହାକି ଚମ୍ପୁଆ ସୀମାର ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ ଥିବା ଘୁଟୁସାହି, ଜୟନ୍ତୀଗଡ଼ ଓ ଚମ୍ପୁଆରେ ଏହି ଚଢ଼ାଉ କରାଯାଇଛି ଏବଂ ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ମିଳିଛି।
ଏ ଜାଗାର ରେଞ୍ଜ ଇନ୍ସପେକ୍ଟର, ଚମ୍ପୁଆ, କେଉଁଝର ଡିଷ୍ଟ୍ରିକ୍ଟର।
କ'ଣ ଆଜି ଚଢ଼ଉ ହେଇଛି?
ଆମର ଆଗାମୀ ଇଲେକ୍ସନ୍ ଅଛି ନଭେମ୍ବର 13 ତାରିଖରେ ଝାଡ଼ଖଣ୍ଡରେ। ତେଣୁ ତାକୁ ଆଖି ଆଗରେ ରଖିକି କମିଶନର ସାର୍ଙ୍କ ଅର୍ଡ଼ର ଅନୁସାରେ, ନିର୍ଦ୍ଦେଶ କ୍ରମେ, ଆମ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ତତ୍ତ୍ୱାବଧାନରେ, ଡିସି ସାର୍ଙ୍କର ମିଳିତରେ ମୁଁ ରେଞ୍ଜ ଇନ୍ସପେକ୍ଟର ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାହେଲା। ଝାଡ଼ଖଣ୍ଡ ପୋଲିସ ବି ମିଳିତ ଚଢ଼ାଉରେ ଝାଡ଼ଖଣ୍ଡ ବର୍ଡ଼ର ଏରିଆ ଏବଂ ଚମ୍ପୁଆ ବର୍ଡ଼ର ଏରିଆରେ ରେଡ଼୍ ସବୁ କରାହେଲା। ଝାଡ଼ଖଣ୍ଡ ବର୍ଡ଼ର ଜୟନ୍ତଗଡ଼ରେ, ଗୁଟୁ ସାହିରେ ଏବଂ ଯେଉଁ ବୈତରଣୀ ନଦୀ ଅଛି, ଆମର ଚମ୍ପୁଆ ବର୍ଡ଼ର ଅଛି ଯେଉଁ ଝାଡ଼ଖଣ୍ଡର, ସେ ନଦୀ ସାଇଡ଼୍ ସାଇଡ଼୍ ସବୁ ଆମେ ରେଡ଼୍ କରି ଖୋଜାଖୋଜି କରି ବହୁତ ପରିମାଣରେ ପୋଚ ଜପ୍ତି କରାହେଲା, ମଦ ଜପ୍ତି କରାହେଲା। ମୋଟ 4500 କେଜି ମହୁଲ ପୋଚ ଜପ୍ତି କରାହେଲା। 750 ଆଇଡ଼ି ଲିକର ଆମେ ନଷ୍ଟ କଲୁ ଘଟଣାସ୍ଥଳରେ। ଏହି ଘଟଣାସ୍ଥଳ ଇଲେକ୍ସନକୁ ଆଖି ଆଗରେ ରଖିକି ଆଗାମୀ ମଧ୍ୟ ଏହି ଇଲେକ୍ସନ ପାଇଁ ମିଳିତ ଚଢ଼ାଉ ଆରମ୍ଭ ରହିବ। नदी से बह रहा है। देख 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 देख, देख देख, चलो चलो, तो उठा उठा उठा, जल्दी उठा।
आराम से, आराम से, आराम से।
मारो मारो, सब मार के भांग और सब। चलो बस, दुई मारवा स्टार्ट करो। ଗୋଟେ ଗୋଟେ ଜାଗାରେ मार मारो, जल्दी करो, जल्दी करो। लेके आओ, वहाँ के आदमी जाओ, उधर हांडी लेके आओ। प्लास्टिक निकाल।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।